ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଅଛି ମୁଁ ଚନ୍ଦନ। ଆଜି ଆମେ ଆସିଛୁ ଏଠି ପାଞ୍ଚ ଜଗନ୍ନାଥ ମନ୍ଦିର ତିଆରି ହେଉଛି। 7 ଦିନ ହେଲା ଉତ୍ସବ ପାଳନ ହେଲି। ଆଜି ହେଲା ପ୍ରତିଷ୍ଠା, ଅନୁମତି ହେବ, ପ୍ରତିଷ୍ଠା ହେବ ଆଜି ଜଗନ୍ନାଥ ମନ୍ଦିର ପୁରୀ ମହାରାଜ ପୁରୀ। ଆଉ ଆମେ ଆଜି ଆସିଛୁ, ଦେଖିବା କେମିତି କ'ଣ ଅଛି ଉପରେ। ପାହାଡ଼ ଉପରେ ଆଜି କଟାକଟି ହେଇକି ମନ୍ଦିର ତିଆରି ହେଇଛି। ଆଉ ଯାଇକି ଦେଖିବା କେମିତି କ'ଣ ହେଉଛି। ଗଲେ ଉପରେ ଗଲା ପରେ ଜଣାପଡ଼ିବ କେମିତି କ'ଣ ହେଉଛି। ଚାଲ ଯିବା ଆଉ ସବୁ ପାହାଡ଼ ଉପରକୁ। ଏଇଟା ସବୁ ଦେଖୁଥିବେ, ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତ୍ର ହେଇଛି ପାହାଡ଼ ଫାଡ଼। ଏପଟେ ସବୁ ରହିଲା, ଏପଟେ ସବୁ ପୁରା ଦେଖିପାରୁଥିବେ, ପୁରା ଛିନଛତ୍ର ଅଛି। ଉପରକୁ ଯିବା ଆଉ କ'ଣ କେମିତି ଅଛି। ଆଉ ଇଏ ହେଲା ଆମର ପାଞ୍ଚ ଘର ମାମୁଁ ପୁଅ ହେବ। ହାଇ କର, ହାଇ କରନୁ। ହେଲା ପାଞ୍ଚ ଘର ମାମୁଁ ପୁଅ, ତାଙ୍କ ଘରଟା ହେଲା ସେପଟେ ମାମୁଁ ପୁଅ। ଏଇଟା ହେଲା ଆମର ପାଞ୍ଚ ମୁଣ୍ଡିଆକୁ ରାସ୍ତା ଯାଉଛୁ ଆମେ। ହଁ, ଆଉ ଉପରକୁ ଗଲେ ଦେଖିବା କେମିତି କ'ଣ ଅଛି। ଖାଇବା ପିଇବା ପାଇଁ ସବୁ ସୁବିଧା ଅଛି ଉପରେ, ଦେଖିବା। ସିଷ୍ଟମ୍ ସବୁ ଅଛି। ଏଠି ଗଲା ପରେ ଦେଖିବାକୁ ଏଇଠି ସବୁ ଟୋଟାଲ୍ ଦେଖାଯାଉଛି, ପୁରା ପୋଷ୍ଟର ଫୋଷ୍ଟର ମରା ହେଇକି ପୁରା ଇଏ ହେଇଛି। ଏଇଟା ତିଆରି ହେଇନଥିଲା, ଏଇଟା ତିଆରି ହେଇସାରିଛି। ବାଟ ପୁରା ତିଆରି ହେଇଯାଇଛି ରାସ୍ତା। ଏଇଠି ସବୁ ପାର୍କିଂ ଫାର୍କିଂ କରିବା ପାଇଁ ସାଇଡ଼୍ରେ ହେଇଯାଇଛି ରୋଡ଼ ନା କ'ଣ କହୁଛୁ? ହେଲା, ଲାଇଟ୍ ଫାଇଟ୍ ଲାଗିଛି। ରାତିରେ ଭ୍ୟୁଟା ଦେଖିବା, ରାତିରେ କେମିତି କ'ଣ ଭ୍ୟୁଟା ଅଛି, ମସ୍ତ ଲାଗିବ ଦେଖିବାକୁ, ସୁନ୍ଦର ଲାଗିବ। ରାତି ଭ୍ୟୁଟା ଖାଲି ଦେଖିବାର ଅଛି। ଆଉ ଏଠି ଦେଖିବ ମନ୍ଦିରଟା ଏଇ ସିଧା ଦେଖାଉଛି। ଏଗୁଡ଼ା କିଛି ଦେଖାଯାଇନଥାନ୍ତା, ଯେଉଁଥିପାଇଁ ଗଛ ଫଛ ହଣାହଣି ହେଇଯାଇଛି। ଭଲ ଦେଖାଯାଉଛି। ବସ୍ ଅଛି। ଆଉ ଏଠି ପୁରା ଆଗକୁ ଛିନଛତ୍ର ହେବ। ଚାରିଟା ମନ୍ଦିର ହେଇଛି, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ କ'ଣରେ, ଆଉ କ'ଣ? ହଁ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ନା, ଚାରିଟା ମନ୍ଦିର ହେଇଛି। ଏବେ ମନ୍ଦିର ପାଖକୁ ଯିବା, ଦେଖିବା। ଗଲା ପରେ ଜଣାପଡ଼ିବ ଦର୍ଶନ କରିବା, କାହିଁକିନା ଲୋକ ସବୁ ଆସିଲେଣି, ଆଗକୁ ଦର୍ଶନ କରିହେବନି। ଏବେ ଆମେ ଠାକୁରଙ୍କୁ ଦର୍ଶନ କରିଦେବା। ରାତିର ଭ୍ୟୁ ଦେଖିବା କେମିତି କ'ଣ ଅଛି, ଲାଇଟ୍ କେମିତି କ'ଣ ଅଛି।
4ଟା ବେଳକୁ, 5ଟା ବେଳକୁ
ମୁଁ ଅଛି, ହଁ, ଘଟେଇକି ଯିବି ତମର। ଏଠି ବସ୍ ଫସ୍ ବି ଲାଗୁଛି ବହୁତ। ଯେଉଁଠି ଫାର୍ଷ୍ଟ ଟାଇମ୍ ଏଠି ମନ୍ଦିରଟା ହେଉଛି, ପାଞ୍ଚ ମୁଣ୍ଡିଆ କଟା ହେଇକି ବହୁତ ସାରା ଲୋକ ଏଠି ସବୁ ମୀନା ବଜାର ଟାଇପ୍ର ପଡ଼ିଗଲେ, ଦୋକାନ ଫୋକାନ, କିଣା ବଜାର। ଏଠି କାମ ଫାମ ଚାଲିଛି, ଦେଖିପାରୁଥିବେ। ଆଉ ଉପରକୁ ଯିବା ଆଉ ଦେଖିବା ଆଉ କେମିତି ଅଛି ମନ୍ଦିରର ଭ୍ୟୁ, ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା।
କାଲି ଏମିତି ଏକା ଆଇଥିଲି ବୁଲିବାକୁ।
ସବୁ ଗାଡ଼ି ପାର୍କିଂ ପାଇଁ ସାଇଡ଼୍ ଗାଡ଼ି ପାର୍କିଂ। ଜେସିବି ତ ଏଠି କାମ କରୁଛି, ତାର କାମ ଚାଲିଛି। ଆଉ ଦ୍ରୌପଦୀ ମୁର୍ମୁ ପାର୍କିଂ ହେଇଯାଇଛି ଗାଡ଼ି। ମୁଁ ସେପଟେ ଅଲରେଡ଼ି ଆଗୁଆ ରଖିଦେଇଥିଲି, ଗାଡ଼ି ରଖିଦେଇ ବ୍ଲକ୍ କରିଥିଲି। ଏପଟେ ଆସିକି ସେପଟେ ଯିବା ଆଉ ଠିକ୍ ଅଛି। ଆଉ ଏଠି ସବୁ ଏମାନେ ଜଗଳ ଜଗିଛନ୍ତି ଏପଟେ ଗାଡ଼ି ପାର୍କିଂ କରିବା ପାଇଁ ସାଇଡ଼୍ରେ ସାଇଡ଼୍ରେ ମିଶିକି ଯିବା। ଆଉ ଉପରକୁ ଯାଇ ଗଲା ପରେ ଦେଖିବା କ'ଣ ଅଛି। ଏପଟେ ସବୁ ସାଇଡ଼୍ରେ ପାର୍କିଂ ହେଇଯାଉଛି। ଏଠି ହେଲା ଦହି ପଣା ଦିଆହେଉଛି, ଜଳଛତ୍ର ସାଇଡ଼୍ରେ ମିଶିକି। ବହୁତ ସାରା ଲୋକ ବି ଆସିଲେଣି ଭାରି, ଆଉ କିଛି ଟାଇମ୍ରେ ଆସିବେ ଲୋକ ସବୁ। ଦେଖିପାରୁଥିବେ, ସବୁ କିଛି ଦୋକାନ ଫୋକାନ ପଡ଼ିଯାଇଛି। ଏଗୁଡ଼ା ସବୁ ଟୋଟାଲ୍ ଜଙ୍ଗଲ ହିଁ ଥିଲା, ଜଙ୍ଗଲ। ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଏଗୁଡ଼ା ପୁରା ଜଙ୍ଗଲ ଥିଲା। ଆଉ ମନ୍ଦିର ଫନ୍ଦିର ପୁରା ହେଇଗଲା, ସବୁ ହଣା ହେଇକି ଇଏ ହେଇଯାଇଛି। ମନ୍ଦିର ବି ପାହାଚ ଫାଚ ତିଆରି ହେଇଯାଇଛି, 22 ପାହାଚ। ହଁ।
ଓଡ଼ିଆ ଚନ୍ଦନ।
ଏଇଟା ଭିତରକୁ ଯିବା ନା?
ପାଣିଟା।
ଏମିତି ଭ୍ୟୁ, ଲୋକ ପୁରା ଭରା ହେଇଛନ୍ତି, ବହୁତ ସାରା ଲୋକ ବି ଅଛନ୍ତି। ଆଉ ଏଇଟା ଗୋଟେ ତିଆରି ହେଉଛି, ଏଠି ପାଣି ଯେଉଁ ଉଠିବ ବୋଧେ ହେଉଛି, ପାର୍କ ଫାର୍କ ହେବ ସବୁ। ଆଗକୁ ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ବ୍ଲଗ୍ଟା ଦେଖନ୍ତୁ 25 ଟଙ୍କା, ଆଗକୁ ଭଲ ବ୍ଲଗ୍ଟା ଆପଣଙ୍କୁ ଦେଖେଇବି। ଆଉ ଏଠି ରୋଷେଇ ପାଇଁ ସବୁ ସିଷ୍ଟମ୍ ହେଇଛି, ଯେଉଁ ଖାଇବା ପାଇଁ ଖାଉନ୍ତି ଲୋକ ଏଠି ସବୁ, କେତେ ଲୋକ। ଆଉ ସବୁ ବହୁତ ଦୂର ଦୂର ଲୋକ ଆସନ୍ତି ଏପଟେ, ସବୁ ସାଇଡ଼୍ରେ ଅଛନ୍ତି। ଉପରକୁ ଯିବା ଆଉ। ଦେଖିପାରୁଥିବେ, ପାହାଡ଼ ପୁରା କଟା ହେଇକି କେମିତି ତିଆରି ହେଇ ଦେଖୁଛନ୍ତି। ଉପର ପୁରା ଦେଖାଯାଉଛି ଗୋଟେ ହାଇଟେକ୍ ଆପାର୍ଟମେଣ୍ଟ, ଆମ ଗାଁ ଦେଖାଯାଉଛି। ଉପରକୁ ଗଲେ ଦେଖିପାରିବେ। ଏସବୁ ରାତିରେ ଭ୍ୟୁ ଦେଖିବ, ପୁରା ଲାଗିବ। ଲାଇଟିଂଟା ରାତିରେ ଭ୍ୟୁଟା ମସ୍ତ ଲାଗିବ। ଉଠିବା, ଉଠିବା, ଉପରେ ଉଠିବା ଫଟୋ। ଏଠି ପୁରା ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖାଯାଉଛି ଏଇ ତାର ମନ୍ଦିର ଦେଖାଯାଉଛି, ଯେଉଁ ହ୍ୱାଇଟ୍ ମନ୍ଦିର ଅଛି, ଶିବ ମନ୍ଦିର ଅଛି ସାଇଡ଼୍ରେ।
ଏପଟେ ଜଗନ୍ନାଥ ମନ୍ଦିର। ଉପରକୁ ଗଲେ ଦେଖିବା କେମିତି କ'ଣ ମନ୍ଦିର ଅଛି। ବହୁତ ସାରା ଲୋକ ବି ହବାର ଅଛି ସାଇଡ଼ରେ, ହବ ସାଇଡ଼ରେ। କ'ଣ ହେଲା? ଆଉ ମନ୍ଦିରର ଭିଉ ପୁରା ଦେଖନ୍ତୁ ଏମିତି ରହୁଛି। ସବୁ ଆଗକୁ ପୁରା ପାର୍କ ଫାର୍କ ଜିନିଷ। ସେଠି କ'ଣ ଇଏ ଉଠିଲା ନା ହେଲା। ଭିଉଟା ଏମିତି ଆସିବ ପୁରା ନ୍ୟାଚୁରାଲ। ଏଗୁଡ଼ା ସବୁ ତିଆରି ହେବାର ଅଛି, ଚାଲିଛି। ଦର୍ଶନ କରିବା ଉପରକୁ ଗଲେ ଆଉ ପ୍ରଭୁଙ୍କୁ।
ଏଠି ଉଠେ, ସେଠି ଉଠେ, ସେଠି ଯା।
ସାଇଡ଼ରେ ଏଇଟା କୋଉ ମନ୍ଦିରରେ ଭାଇଟା? ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଗୋଟା ଏଇଟା ନା?
ହଁ, ହ୍ୟାଲୋ, ଫୋନ୍ କରିଥିଲୁ, କୁହନ୍ତୁ।
ଆରେ ହେ, ଓଦା କରିଦେବରେ, ସେତିକି ଥାଉ ପାଣି।
ସେଇଠି ଗୋଟେ ଯା।
ରହ ମ।
ସେଠିକି ଚାଲୁନୁ।
ମନ୍ଦିରଟା ମୁଁ ଏକ ଭିଡ଼ିଓ କରିଦେବି। ଏଇଟା ହେଲା ପ୍ରଭୁ ଆମ ଜଗନ୍ନାଥଙ୍କ ମନ୍ଦିର। ପ୍ରତିଷ୍ଠା ତ ହେଇଯିବ ଜିନିଷ ତ ଦେଖିଦେଉଛି ଭିଡ଼ିଓଟା ପୁରା। ନାଇସ୍। ଶିବ ମନ୍ଦିର ଅଛି। ଶିବ ମନ୍ଦିର, ହନୁମାନ ମନ୍ଦିର କୋଉଟା ଏଇଟା ନା?
ଏଇଟା ହନୁମାନ।
ଏଇଟା ହନୁମାନ ମନ୍ଦିର, ବଜରଙ୍ଗବାଲିଙ୍କ ମନ୍ଦିର। ଏଇଟା ଶିବ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର। ଏଇ ମନ୍ଦିରଟା କ'ଣ? ଏଇଟା ଗୋଟେ ଜାଣିନ, ସେଠି ଗଲେ ଜଣା ପଡ଼ିବ। ସେପଟେ ବି ଆଉ ଗୋଟେ ମନ୍ଦିର ତିଆରି ହେଉଛି ନା? କ'ଣ କହୁଛୁ ହିରୋ? ଏଇ, ତୁ କୁଆଡ଼େ ଆଇଛୁ? ଦର୍ଶନ କରିକି ଆଇଲ? ଦୀପ ଜାନି ତଳ ଥିବ ବୋଧେ ଲାଗୁଛି। ଦେଖ ସେଇଠି ସାଇଡ଼ରେ। ଆଗକୁ ଆଗକୁ ଦର୍ଶନ କରି ଯା, ପାଣି ଗୋଡ଼ ଧୋଇ ଯା। ଠାକୁରଙ୍କୁ ଦର୍ଶନ କରି ଜଗନ୍ନାଥ।
ଏଇଟା ଆସୁନୁ।
ହେଲା ବଜରଙ୍ଗବାଲିଙ୍କ ମନ୍ଦିର। ଗୋଟେ ସିଡ଼ି ଗଲି ଚାଲିଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଏଠି ଆମେ ଚପଲ ଫପଲ ରଖିକି ଯିବା। ଏସବୁ ତିଆରି ହେଉଛି ଏ ମନ୍ଦିର। ଏଇ ମନ୍ଦିର କ'ଣ? ଶିବ ମନ୍ଦିର। ଯିବା, ଦେଖିବା, ଜଗନ୍ନାଥଙ୍କୁ ଦର୍ଶନ କରିବା କେମିତି କ'ଣ ଅଛି ଜାଗା। ଏଠି ସବୁ ବହୁତ ଆମ ଲବଣଗିରି ଷ୍ଟାଫ୍ ପିଲା, ସ୍କୁଲ ପିଲା ଅଛନ୍ତି ବହୁତ ସାରା। ମନ୍ଦିରର ଭ୍ୟୁ ପୁରା ଏମିତି ରହିବ, ଦେଖିବା ପାଇଁ। ଜୟ ଜଗନ୍ନାଥ। ରହ। ଦେଖ, ଏପଟେ ପୁରା 22 ପାହାଚ ହେଇଛି ସେପଟେ। ଆଉ ସେପଟେ ଏଠି ଯିଏ ଆସୁନି ସେପଟକୁ। ମନ୍ଦିର ପୁରା ଟୋଟାଲ ବୁଲେଇକି ଦେଖୁଛି। ଏଠି ସବୁ ଆମର ଲୋକ ସଂକୀର୍ତ୍ତନ କରନ୍ତି ଆଉ ଲୋକ ସବୁ ବହୁତ ଆସିକି, ଦୂର ଦୂର ଲୋକ ଅଛନ୍ତି ଏଠି ଆସିକି। ଜୟ ଶିବ ଶମ୍ଭୁ। ଭିତରେ ଦର୍ଶନ। ଉପର ଭ୍ୟୁ ପୁରା ଏମିତି ରହିବ, ମସ୍ତ ଲାଗୁଛି ନା?
ଶିବ ବାବାଙ୍କୁ ଦର୍ଶନ କରିକି ଆସିଲେ, ଏବେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଦେଖ, ଏଠି ପୁରା ଧଉଳି ଦେଖାଯାଉଛି, ଧଉଳି ପାହାଡ଼ଟା ପୁରା ଏଠି ଦେଖାଯାଉଛି। ସେମିତି ଆଉ ଫାଟିବ ଟିକେ। ଆଉ ହେଲା ଆମ ଗାଁ ତ ପୁରା ଏଇରା ସବୁ ଟୋଟାଲ ଆମ ଗାଁ ପଟ ଦେଖାଯାଉଛି। ଏରା ଆପାର୍ଟମେଣ୍ଟ ଗୁରା ସବୁ ହେଲା ଆମ ଗାଁ ପଟ ହାଇଟେକ୍। ଆଉ ଏଇଟା ପାହାଡ଼ ଉପରେ ଯୋଉଟା ଅଛି ମନ୍ଦିର ହେଇଛି ତିନିଟା, ସେ ମନ୍ଦିର ତ ଆସିଲୁ, ସେପଟେ ଗୋଟେ ଅଛି। ଆଉ ଏଇଟା ହେଲା ମନ୍ଦିର, ସବୁ ଜଗନ୍ନାଥ ମନ୍ଦିର। ଏଠି ହେଲା ସବୁ ଯଜ୍ଞ ପାଇଁ ଏସବୁ ତିଆରି ହେଇଛି ଚାଳ ଘର। ଦେଖିପାରୁଥିବେ, ମସ୍ତ ଲାଗୁଛି ଦେଖିବା ପାଇଁ। ଯଜ୍ଞ ପାଇଁ ମସ୍ତ ହେଇଛି ପୁରା, ବଢ଼ିଆ ଚାଳ ତିଆରି ହେଇଛି। ନାଇଁ ନାଇଁ, ଥାଉ, ସେ କି ଅସୁବିଧା କିଛି ନାହିଁ, କିଏ ନେଇଯାଉଛି। ଆଉ ପୂର୍ଣ୍ଣାହୁତି ଯଜ୍ଞ ଏଠି ହେଉଛି, ପ୍ରତିଷ୍ଠା ଯେଉଁଠି ମନ୍ଦିର ହେଉଛି, ଏଇଠି ସବୁ ଲୋକ ଆମର ଅଛନ୍ତି। ବହୁତ ସାରା ଦୂର ଦୂରରେ ଲୋକ ସବୁ ଆସିଛନ୍ତି, ଯଜ୍ଞ ହେଉଛି। ଆସ। ଏଠି ସବୁ ମନସ୍କାମନା ପାଇଁ ଦାନ ବାକ୍ସ ଅଛି, ଯିଏ ଯାହା ମନସ୍କାମନା କରିବେ ଦାନ ବାକ୍ସ ଦେଇପାରିବେ। ସବୁ ଦୂର ଦୂର ବାଟ ଆସନ୍ତି, ସୁର ଭାଇ ଆଜି ଆସିଛନ୍ତି। ସୁର ନମସ୍କାର। ଆମ ବାବା ଅଛି, ଅଛନ୍ତି ସୁର ଭାଇ। ଆଉ ବାବା ଦର୍ଶନ କରିବା। ଆପଟା
ମା ମାନେ ହରିବୋଲ ହୁଳହୁଳି ଦେଇକିରି।
ବେଟା ଆସିଲୁ।
ଏଇଠି ଥୋଇକି ଯା।
ହୁଁ, ତ ଦେଖିବୁ ମୋତେ। ନିତ୍ୟା ଟିକେ ହଲେଇ ଦେ। ଆଇଛନ୍ତି କାଇଁ ଦଉନୁ ମୋ ପାଇଁ ଗୋଟେ ଦେ ଦେ, ଆଇଡି ଗୋଟେ ପକେଇଦବା ଦେଲୁ। ଓ ମେମ୍ବର ହେଇଗଲୁ ଆଉ।
ଭାଇ, ଆଉ ଜଣେ କହ ଭାଇ, ଆଉ ଜଣେ।
ଆଉ ବାବାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଲାଇନ୍ ଲଗେଇବାକୁ ପଡ଼ିବ ରେ ୟାର।
କାହିଁ ଯିବା, ଲାଇନ୍ ହେଇଗଲି ତ।
ହଁ, ଲାଇନ୍ ତ ଲଗେଇବାକୁ ପଡ଼ିବ। ଜଗନ୍ନାଥ ଦର୍ଶନ କରିବାକୁ ଗଲେ ଲାଇନ୍ ଲଗେଇବାକୁ ପଡ଼ିବ।
ଭାଇ, ଆଉ ଟିକେ।
ନା, ଆଉ ଟିକେ ଅଧିକ। ଏଠି ଜଗନ୍ନାଥ ଦର୍ଶନ କରିଦେଲୁ, ଆପଣଙ୍କୁ ଦେଖେଇଦେଲୁ। ମନ୍ଦିର ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ଆମେ ଟିକେ ଷ୍ଟାର ଲୋକ ପିଲା ଭଳିଆ ଏମିତି ଆଲାଉ ଅଛି।
ସମସ୍ତେ ଏକ ଆମର ଆମେରିକାରୁ।
ଏଠି ପୁରା ମନ୍ଦିର ଦର୍ଶନ କରିକି ଆଇଲୁ ଆମେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଏପଟ ସେପଟ ଟିକେ ବୁଲିବା, ବୁଲାବୁଲି କରିକି ଆସିବା, ଦେଖିବା କେମିତି କ'ଣ ଅଛି। ଆଉ କୁଆଡ଼େ ପଳଉଛୁ କିରେ? ହଁ, କୁଆଡ଼େ ଯାଇଥିଲୁ?
ଆଣି ଗୋଟେ ଭାଇ।
ସେପଟେ କ'ଣ ଅଛି ରେ?
ଠାକୁର ବା।
ହଁ, ସେପଟକୁ ଯିବା। ହଁ, ଏଇଟା କୋଉ ମନ୍ଦିର? ଏଇଟା ଭୁଲି ପାଇଲେନି। କ'ଣ କହୁଛୁ? ହଁ, ଏଇ ମନ୍ଦିରଟା ବୁଲିକି ଆସିବା।
ଲକ୍ଷ୍ମୀ ମନ୍ଦିର, ଏ ବିମଳା ମନ୍ଦିର।
ତ
ଏ ମନ୍ଦିର।
ଗୋଟେ, ଦୁଇଟା, ତିନିଟା ପ୍ଲସ୍ ଚାରିଟା ମନ୍ଦିର, ପାଞ୍ଚଟା ମନ୍ଦିର। ଏ ମନ୍ଦିରଟା ଯିବା। ଏଇଟା କ'ଣ ଅଛି? ଆସିଲ। ବିମଳା ମା ମନ୍ଦିର। ଜୟ ମା ବିମଳା ମା। ଗୋଟେ ମନ୍ଦିର ନା, ଏଠି ଗୋଟେ ମନ୍ଦିର ହେଇଛି, ପାଞ୍ଚଟା ମନ୍ଦିର। ଆଉ ଏଇଟା ଜଗନ୍ନାଥ ମନ୍ଦିର। ଏ ହାତୀ ପାଖରେ ଫଟୋ ଉଠେଇବା। ଏଠି ସବୁ ଆମ ବାବା ମାନେ ବହୁତ ଦୂର ଦୂରରୁ ଆସିଛନ୍ତି, ସାଧୁ ସନ୍ତ ମାନେ ଇଏ କରିବା ପାଇଁ। ଉପରେ ଟୋଟାଲ ପୁରା ଦେଖାଯାଉଛି ପାହାଡ଼। ଏଇଟା କୋଉ ମନ୍ଦିର କିରେ?
ମନ୍ଦିର। ଏଠି ସବୁ ସାଧୁ ସନ୍ତମାନେ ଆସନ୍ତି। ଏଠି ଆମର ଇଏ ହେଉଛି, ଯଜ୍ଞ ହେଉଛି। ସେଠିକି ଯିବା ଏବେ, ଦେଖିବା। ରହିଥା, ମନ୍ଦିରଟା ଦେଖ। ହଁ, ଏଠି ହାତୀ କ'ଣ ଅଛି ରେ? ଏଇ ଜାଗାଟା ମସ୍ତ ଅଛି। ଦର୍ଶନ କରିକି ଆସିଲେ, ଏବେ ଯିବା। ସବୁ ଅଛି, ବହୁତ ବଢ଼ିଆ ତିଆରି ହେଇଛି ସେଇଟା। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଅଛି, ଫଟୋ ଉଠିବା। ଏଇଠି ଅଛି ଜଗନ୍ନାଥ ମନ୍ଦିର। ଇଏଟା ମସ୍ତ ହେଇଛି ଏଠି ଫଟୋ ଉଠିବା। ଆମର ବୁଲାବୁଲି ସରିଯାଇଛି ଟୋଟାଲି। ତଳଟା ଗାଡ଼ି ପାର୍କିଂ ଅଛି। ଆଉ ଟିକେ ଭିଡ଼ିଓଟା ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ହେଲା, ଆମେ ଏବେ ମନ୍ଦିର ଯେତିକି ଅଛି, ଚାରି ପାଞ୍ଚଟା ମନ୍ଦିର ଟୋଟାଲି ବୁଲିକି ଆପଣଙ୍କୁ ଦର୍ଶନ କରିଦେଇକି ଦେଖେଇଦେବୁ ଆପଣଙ୍କୁ ଭିଡ଼ିଓରେ। ହେଲା, ଚାଲ ଆଉ ଯିବା। କୁହନ୍ତୁ, ଜୟ ଜଗନ୍ନାଥ।
ପ୍ରଭୁ।
କଟକ ଜୟ ଜଗନ୍ନାଥ କୁହ।
ଜୟ ମା ବାରଭୁଜା, ଜୟ ହର ପାର୍ବତୀ, ଜୟ ମା।
ଲବଣଗିରି ପାହାଡ଼ରେ ବୁଲାବୁଲି ସରିଗଲା, ପ୍ରଭୁଙ୍କ ଦର୍ଶନ ହେଇଗଲା। ଏବେ ଆମର ଏଠି ଭଜନ ସମାରୋହ ହେଉଛି। ଏଠି ଆଗ ଯାଇକି ଅନ୍ନ ଖାଇବା, ପ୍ରସାଦ ଖାଇବାକୁ ଯିବା। ପ୍ରସାଦ ସେବନ କରିସାରିଲା ପରେ ଯିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା 5 ଟଙ୍କା ଲବଣଗିରି ପାହାଡ଼ ଜଗନ୍ନାଥ ମନ୍ଦିର। ଏଠି ଆମର ଏଇଠି ହେଉଛି, ଆଉ ଏଇଠି ଖାଇବାକୁ ହେଉଛି। ଖାଇବା କ'ଣ, ଡାଲି ଭାତ ଖଟା ହେଇଛି। ପ୍ରସାଦ ଖାଇକି ସେବନ କରିକି ଆମ ଘରକୁ ଯିବା। ରାତିର ଭ୍ୟୁ ଦେଖେଇବି ଆପଣମାନଙ୍କୁ। ରାତିର ଭ୍ୟୁଟା ପୁରା ଅଲଗା ପ୍ରକାର ରହିବ। ହେଲା, ଚାଲ ଖାଇବା ଠିକ୍ ହେଲା। ଦେଖ, ରାତିର ଭ୍ୟୁ ପୁରା ଏମିତି ରହିବ ଆଉ ନ୍ୟାଚୁରାଲ୍ ଭ୍ୟୁ। ଦିନର ଭ୍ୟୁ ଦେଖିଥିଲି, ଏଇଟା ରାତିର ଭ୍ୟୁ ଦେଖନ୍ତୁ, ଏମିତି ରହିବ, ମଜା ଲାଗୁଛି। ଆଉନ୍ତି ମାମୁଁ, ଆସୁନ। ମନ୍ଦିରଟା ଏଇଠି ଦେଖାଯାଉଛି, ଦେଖନ୍ତୁ। ଓ, ରାତିର ଭ୍ୟୁ ପୁରା ଏଇଭଳିଆ ରହିବ। ସନ୍ଧ୍ୟା ଲାଗୁଛି ପୁରା, ସନ୍ଧ୍ୟା ହେଇଗଲା ପୁରା ଲାଗିଛି ସତର ପୁରା। ଏପଟେ ଦେଖନ୍ତୁ, ସନ୍ଧ୍ୟା ହେଇଗଲେ ପୁରା ଏପଟ ଭ୍ୟୁ ଦେଖନ୍ତୁ। ଏପଟେ ଏମିତି ଆସିବାକୁ ପଡ଼ିବ। ଏପଟେ ହେଲେ ଖାଉଛନ୍ତି, ଖାଇବା ଷ୍ଟଲ୍ ସେପଟେ ପଡ଼ିଛି। ଆଉ ମନ୍ଦିର ଏଠି ଆଉ ବାଣ ଫାଣ ପୁରା ଫୁଟିକି ସିଂସତର ହେଲେ। ଏଇଟା ସେକେଣ୍ଡ ପୁରୀ ହେଉଛି ଆମର। ଦେଖନ୍ତୁ, ପୁରା ଫତେଗଡ଼ ରାମ ମନ୍ଦିର ଟାଇପ୍ର ପୁରା ହେଇଛି ଦେଖିବାକୁ। ସେଇ ଟାଇପ୍ର ସିଷ୍ଟମ୍ ଏଇଟା ହେବ। କ'ଣ ଇଏ କିଏ ହେଲା? ପୁରା ରାମ ମନ୍ଦିର ରିଟ ଦେଖିବାକୁ ଦେଖନ୍ତୁ, ଦେଖାଯାଉଛି ମନ୍ଦିର ଏଇ ସିଧାରେ। ଏଇଟା ସନ୍ଧ୍ୟାବେଳ ଭିଉଟା ଦେଖନ୍ତୁ। ଠିକ୍ ଅଛି, ଭିଡ଼ିଓଟା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆକାଶ ପାତାଳ ଆସ। ଫତେଗଡ଼ ରାମ ମନ୍ଦିର ପୁରା ଦେଖାଯାଉଛି। ଓ, ଗୋଟେ ଭିଡ଼ିଓ କରିବା, ଭିଡ଼ିଓ ଗୋଟେ କରିବା। ଏ ସବୁ ଆମ ଗାଁ ଲୋକ ଏମିତି ଭୋଜି ଖାଇବେ। ଯାଅ ସେଠି ଜଲ୍ଦି ଯାଇ, ସେଠି ବୁଲାବୁଲି କରି ସେଠି ଯାଇ ଭୋଜି ଖାଇବେ। ଆକାଶ ରହ। ରାତିର ଭିଉ ଦେଖିବ କେମିତି ଦେଖାଯାଉଛି ରାମ ମନ୍ଦିରଟା ପୁରା। ଠିକ୍ ଅଛି।